ଓଦା ମତେ ଖୁବ୍ ଭଲ ଲାଗୁଛି। ଏଇ ଝିପି ଝିପି ବର୍ଷାରେ ଓଦା ହବାକୁ ମତେ ବହୁତ ଭଲ ଲାଗୁଛି। ମେଘ ଆସୁଛି ତ ଆସୁ। ସତରେ ପୂଜା, ତମ ଗାଁଟା ଭାରି ସୁନ୍ଦର ହେଇଛି। ହଁ, ସୁନ୍ଦର ଧାନ କ୍ଷେତ, ତୋଟାବଣ, ଅଙ୍କାବଙ୍କା ନଈରେ ଜଳଭଉଁରୀ, ଖୋଲା ଆକାଶ, ଓଦା ମାଟିର ବାସ୍ନା ମତେ ଯେମିତି ପାଗଳ କରିଦଉଛି। ଇଚ୍ଛା ହଉଛି ସବୁଦିନ ପାଇଁ ଏଇଠି ରହିଯିବାକୁ। ପୂଜା, ମେଘ ଆସୁଛି ତ ଆସୁ। ତମର ଏ ପଣତ କାନି ତ ଅଛି, ଆଉ ତମର ଏ ପଣତ କାନିକୁ ସବୁଦିନ ପାଇଁ ଯଦି ମୁଁ ନିଜର କରିନେବାକୁ ଚାହେଁ? ଆରେ ଚୁପ୍ ରହିଲ କି ଜବାବ ଦେଲନି ଯେ? ମେଘ ଆସୁଛି, ଆସୁ। ମେଘ ବରସିଲେ ଟୁପୁରୁ ଟୁପୁରୁ ସାରୁବୁଦା ମୂଳେ ବେଙ୍ଗ ବଗୁଳି ରାଜାରାଣୀ ସାଜନ୍ତି। ତମ ପଣତ କାନି ତଳେ ମୁଁ ରାଜା ହେଲେ ତମେ ରାଣୀ ହେଇପାରିବ ତ? କାହିଁକି? ମୁଁ ତମକୁ ଭଲ ପାଏ ପୂଜା, ତମକୁ ଭଲ ପାଏ। ନା, ତମେ କଥା କହିପାରୁନ ତ? ତମ ମୁହଁରୁ ସିନା କଥା ହଜି ଯାଇଛି, ତମ ମନ ଖୁବ ସୁନ୍ଦର। ଆଉ ସେ ସୁନ୍ଦର ମନ ତଳେ ଯୋଉ ସ୍ୱରଭଉରୀ ଜଳ ପରି ଭରି ରହିଛି, ସେ ବହୁତ ମଧୁର। ଆଉ ମୁଁ ତମର ସେ ମଧୁର ମନକୁ ଭଲ ପାଏ, ମଧୁର ସ୍ୱରକୁ ଭଲ ପାଏ। ପୂଜା, ମୁଁ ତମକୁ ଭଲ ପାଏ ପୂଜା, ସବୁଦିନ ପାଇଁ ନିଜର କରିବାକୁ ଚାହେଁ। ମୁଁ ତମକୁ ବିବାହ କରିବାକୁ ଚାହେଁ।
ନା ପ୍ରସାଦ, ନା। ଭୁଲ କରିବା ହୁଏତ ସହଜ, କିନ୍ତୁ ଭୁଲକୁ ସୁଧାରିବା ସହଜ ନୁହେଁ।
ଏସବୁ ମୋର ଭୁଲ ନୁହେଁ ମଉସା। ମୁଁ ପୂଜାକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ମୁଁ ବି ସେଇ କଥା କହୁଛି। ପୂଜା ମନ ଭିତରେ ତମେ ଯୋଉ ଆଶାର ଦୀପ ଜାଳିଛ, ତାକୁ ସାରା ଜୀବନ ଜଳେଇ ରଖିପାରିବ ତ?
ଆପଣ କଣ ମତେ ବିଶ୍ୱାସ କରିପାରୁନାହାନ୍ତି ମଉସା?
ତମକୁ ନୁହେଁ, ତମ ଆଭିଜାତ୍ୟକୁ।
ମଉସା?
ହଁ, ତମ ଡାଡି ମୋର ବାଲ୍ୟ ବନ୍ଧୁ। ଏକଥା ଯେମିତି ସତ, ତାଠାରୁ ଅଧିକ ସତ ହଉଛି ତମ ଡାଡିର ଖାନଦାନ, ତମ ବଡ଼ଲୋକର ଆଭିଜାତ୍ୟ। ତିନି ମହଲା କୋଠାର ମଜାକ ଚଟାଣ ଉପରୁ ସେ ଯେ ଇଏ ଭଙ୍ଗା କୁଡ଼ିଆର ମାଟି ଚଟାଣକୁ ଓହ୍ଲେଇ ଆସିବେ, ଏ କଥା କେବେ ସମ୍ଭବ ନୁହେଁ।
କିନ୍ତୁ ମଉସା।
କିନ୍ତୁ ନୁହେଁ ପ୍ରସାଦ, ୟା ହିଁ ସତ୍ୟ। ବନ୍ଧୁତ୍ୱ ଯେତେ ଗଭୀର ହେଲେ ବି ଧନୀ ଗରିବର ତଫାତକୁ ଅସ୍ୱୀକାର କରି ହବନି। ତାଛଡ଼ା ପୂଜା ଯଦି ମୋ ନିଜ ଝିଅ ହେଇଥାନ୍ତା, ତାହେଲେ ହୁଏତ ଆନନ୍ଦ ଏ ପ୍ରସ୍ତାବ ରାଜି ହେଇଥାନ୍ତା।
ତାମାନେ ପୂଜା କଣ ଆପଣଙ୍କର
ଝିଅ? ପୁଣି ବି ଝିଅ ନୁହେଁ। ଏ ଦୁନିଆରେ ସେ ହେଉଛି ମୋର ଏକମାତ୍ର ଆକର୍ଷଣ, ଅଥଚ ମୁଁ ତାର କେହି ନୁହେଁ।
ବୁଝିପାରିଲିନି।
ଆଜିକି 15 ବର୍ଷ ତଳେ, ଆଜିକି 15 ବର୍ଷ ତଳେ ମେଘ ଟୁପୁଟୁପୁ ଗୋଟାଏ ଶୀତୁଆ ଦିନରେ ମୁଁ ତାକୁ ବନ୍ୟା ପାଣିରୁ ଛାଣି ଆଣିଥିଲି। ୟା ଭିତରେ କେତେ ଆଷାଢ଼ ଆସିଗଲାଣି, ହେଲେ ସେଇଦିନଠାରୁ ପୂଜା ମୋରି ପାଖରେ ମୋ ଝିଅ ହେଇ ରହିଛି। 10 ବର୍ଷର ଝିଅ ଆଜି 25 ବର୍ଷର ଯୁବତୀ।
ମଉସା,
ଏଥର ତମେ କୁହ ପ୍ରସାଦ, ଗୋଟେ ଜାତିଗୋତ୍ର ନଥିବା ଅଜଣା ଅଶୁଣା ଝିଅକୁ ତମ ଡାଡି କଣ ବୋହୂ କରିବାକୁ ରାଜି ହେବେ?
ସୀତାକୁ ବୋହୂ କରି ନେଲା ବେଳେ ଦଶରଥ କଣ ସୀତାଙ୍କର ଜନ୍ମଜାତକ ଖୋଜିଥିଲେ?
ପ୍ରସାଦ,
ଶକୁନ୍ତଳା ହାତ ଧରିଲା ବେଳେ ଦୁଷ୍ମନ୍ତ କଣ ତାଙ୍କ ଜନ୍ମଜାତକ ପଚାରିଥିଲେ?
ଜୀବନଟା ପୁରାଣ ନୁହେଁ ପ୍ରସାଦ।
ଜନ୍ମଜାତକ ମଣିଷର ପରିଚୟ ନୁହେଁ।
ପ୍ରସାଦ,
ମୁଁ ପୂଜାକୁ ଭଲ ପାଏ ଆଉ ତାକୁ ନିଜର କରିନେବାକୁ ଚାହେଁ।
କିନ୍ତୁ ତମ ଡାଡି?
ସେ ଦାୟିତ୍ୱ ମୋର। ମୋର ବିଶ୍ୱାସ, ମୋ ଡାଡି ମୋ କଥାରେ କେବେ ବି ଅରାଜି ହେବେନି।
ପ୍ରସାଦ,
ଆପଣ ଖାଲି ଆଶୀର୍ବାଦ କରନ୍ତୁ, ତାହା ହିଁ ଆମ ପାଇଁ ମଙ୍ଗଳ। ମୁଁ ଆସୁଛି ମଉସା।
ଆଶୀର୍ବାଦ ତ ନିଶ୍ଚୟ କରିବି, ହେଲେ ଆନନ୍ଦ, ପପୁ ଯଦି ଆନନ୍ଦର ଦ୍ୱିତୀୟ ସ୍ତ୍ରୀର ପୁଅ, ତାହେଲେ ତାର ପ୍ରଥମ ସ୍ତ୍ରୀକୁ ସେ କ'ଣ ଭୁଲି ଯାଇଛି? ନା ନା, ପପୁକୁ ପଚାରିବାକୁ ପଡ଼ିବ ଏବେ ତାର ପ୍ରଥମ ମା କୋଉଠି।
ଓଦା ମତେ ଖୁବ୍ ଭଲ ଲାଗୁଛି। ଏଇ ଝିପି ଝିପି ବର୍ଷାରେ ଓଦା ହବାକୁ ମତେ ବହୁତ ଭଲ ଲାଗୁଛି। ମେଘ ଆସୁଛି ତ ଆସୁ। ସତରେ ପୂଜା, ତମ ଗାଁଟା ଭାରି ସୁନ୍ଦର ହେଇଛି। ହଁ, ସୁନ୍ଦର ଧାନ କ୍ଷେତ, ତୋଟାବଣ, ଅଙ୍କାବଙ୍କା ନଈରେ ଜଳଭଉଁରୀ, ଖୋଲା ଆକାଶ, ଓଦା ମାଟିର ବାସ୍ନା ମତେ ଯେମିତି ପାଗଳ କରିଦଉଛି। ଇଚ୍ଛା ହଉଛି ସବୁଦିନ ପାଇଁ ଏଇଠି ରହିଯିବାକୁ। ପୂଜା, ମେଘ ଆସୁଛି ତ ଆସୁ। ତମର ଏ ପଣତ କାନି ତ ଅଛି, ଆଉ ତମର ଏ ପଣତ କାନିକୁ ସବୁଦିନ ପାଇଁ ଯଦି ମୁଁ ନିଜର କରିନେବାକୁ ଚାହେଁ। ଆରେ ଚୁପ୍ ରହିଲ କି ଜବାବ ଦେଲନି ଯେ? ମେଘ ଆସୁଛି, ଆସୁ। ମେଘ ବରସିଲେ ଟୁପୁରୁ ଟୁପୁରୁ ସାରୁବୁଦା ମୂଳେ ବେଙ୍ଗ ବଗୁଳି ରାଜାରାଣୀ ସାଜନ୍ତି। ତମ ପଣତ କାନି ତଳେ ମୁଁ ରାଜା ହେଲେ ତମେ ରାଣୀ ହେଇପାରିବ ତ? କାହିଁକି? ମୁଁ ତମକୁ ଭଲ ପାଏ ପୂଜା, ତମକୁ ଭଲ ପାଏ। ନା, ତମେ କଥା କହିପାରୁନ ତ? ତମ ମୁହଁରୁ ସିନା କଥା ହଜି ଯାଇଛି, ତମ ମନ ଖୁବ୍ ସୁନ୍ଦର। ଆଉ ସେ ସୁନ୍ଦର ମନ ତଳେ ଯୋଉ ସ୍ୱର ଭଉଣୀ ଜଳ ପରି ଭରି ରହିଛି, ସେ ବହୁତ ମଧୁର। ଆଉ ମୁଁ ତମର ସେ ମଧୁର ମନକୁ ଭଲ ପାଏ, ମଧୁର ସ୍ୱରକୁ ଭଲ ପାଏ। ପୂଜା, ମୁଁ ତମକୁ ଭଲ ପାଏ ପୂଜା, ସବୁଦିନ ପାଇଁ ନିଜର କରିବାକୁ ଚାହେଁ। ମୁଁ ତମକୁ ବିବାହ କରିବାକୁ ଚାହେଁ।
ନା ପ୍ରସାଦ, ନା। ଭୁଲ କରିବା ହୁଏତ ସହଜ, କିନ୍ତୁ ଭୁଲକୁ ସୁଧାରିବା ସହଜ ନୁହେଁ।
ଏସବୁ ମୋର ଭୁଲ ନୁହେଁ ମଉସା। ମୁଁ ପୂଜାକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।